ଯେତେବେଳେ ସରକାର ଆମକୁ 17 18 ପଦଯାତ୍ରାକୁ ରୋକିଲେ, ସେତେବେଳେ ଆମେ ନିଷ୍ପତ୍ତି କରୁଛୁ ଆଜି ଯେ 17 ତାରିଖ ଦିନ ଆମେ ଚାଷୀ ହଜାର ହଜାର ଆସିବେ ଏବଂ କ୍ୟାପିଟାଲ ପୋଲିସ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ହଡପ କେସରେ ଏଫଆଇଆର ଦେବେ। ଯଦି ସରକାର ପୋଲିସ ଲଗେଇ ରୋକିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜେଲ ଭରା ଆନ୍ଦୋଳନ ହେବ, ହଜାର ହଜାର ଚାଷୀ ଜେଲକୁ ଯିବେ, କିନ୍ତୁ ଏଫଆଇଆର ଦେଇକି ଯିବେ। ଏଇ ନିଷ୍ପତ୍ତି ଆମେ ନେଇଛୁ।
କଣ ଦାବି କରୁଛନ୍ତି?
ଦାବି ଏଇଆ, ପ୍ରଥମ ଦାବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ 10,000 ଏକର ଜମି ବେଦାନ୍ତକୁ ଦେଇଛନ୍ତି, ଯାହାକୁ ସୁପ୍ରିମକୋର୍ଟ ଏପ୍ରିଲ 12ରେ କହିଛନ୍ତି ଏ ହେଉଛି ବେଆଇନ। ଆମର ଦାବି ହେଉଛି ଯେ ଏଇ ବେଆଇନ କାମ ଯୋଉ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ଜେଲ ନିଆଯାଉ, ଏ ଅପରାଧିକ ମାମଲା, ପ୍ରଥମ ଦାବି। ଦ୍ୱିତୀୟ ଯେ ଯୋଉ କଥା ଆମେ କହୁଛୁ ଯେ ଅତି କମରେ ସରକାର ଯୋଉ ଜମି ନେଇ ଦେଇଛନ୍ତି ବେଦାନ୍ତକୁ, ତାକୁ ଚାଷୀକୁ ଫେରେଇ ଦିଅନ୍ତୁ। କିନ୍ତୁ ପ୍ରଥମ କଥା ପାଇଁ ଏଫଆଇଆର ଦେବାକୁ ଆସିବୁ ଯେ ମୁଖ୍ୟମନ୍ତ୍ରୀ ଜେଲ ଯିବେ ଏବଂ ସେଥିପାଇଁ ଏଫଆଇଆର ଦିଆଯିବ। ଯଦି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର ଦେବା ସମୟରେ ପୋଲିସ ସହଯୋଗ ନ କରି ଆମକୁ ଇଏ ଜେଲ ନେବାକୁ ଚେଷ୍ଟା କରେ, ତାହେଲେ ଆମେ ଜେଲ ଭରା ଆନ୍ଦୋଳନରେ ସାମିଲ ହେବୁ ଏବଂ ହଜାର ଚାଷୀ ଜେଲ ଯିବେ। ଏଇ କଥା ନେଇକି ଆମେ 17 ତାରିଖ।